ବର୍ଷ ନୁହେଁ କି 2 ବର୍ଷ ନୁହେଁ, ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପନକୁ ବିତିଗଲାଣି 61 ବର୍ଷ। ହେଲେ ଆଜି ବି ବିସ୍ଥାପିତଙ୍କ ଆର୍ଥିକ କ୍ଷତିଭରଣା, ଡିସି ପଟା ନିୟମିତ ଏବଂ ଘରଡିହ ଜମି ପଟା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରଶ୍ନ ଉଠୁଛି ଯେ ଏକ ଜାତୀୟ ବହୁମୁଖୀ ପ୍ରକଳ୍ପ ଲାଗି ବିନା ପ୍ରତିବାଦରେ ଭିଟାମାଟି ଛାଡ଼ି ଚାଲିଯାଇଥିବା ଲୋକମାନେ ଦାୟୀ ନା 61 ବର୍ଷ ପୂର୍ବରୁ ବିନା ବିସ୍ଥାପନ ଆଇନରେ ଲକ୍ଷ ଲକ୍ଷ ଲୋକଙ୍କୁ ହଟାଇଥିବା ସରକାର ଦାୟୀ?
6 ଦଶନ୍ଧିର ପୀଡ଼ା ଏବେ ବି ମରମ ଘାରୁଛି। ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ ଏବେ ବି ଅନେକ ବିସ୍ଥାପିତଙ୍କୁ ମିଳିନି ନ୍ୟାୟ। ବିସ୍ଥାପନର ବିଗତ 61 ବର୍ଷ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର 2508 ଜଣଙ୍କୁ ଡିସି ପଟ୍ଟା ପ୍ରଦାନ କରାଯାଇଥିଲା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 2242 ଜଣଙ୍କ ଡିସି ପଟ୍ଟା ନିୟମିତ ହୋଇଛି। ଆହୁରି 266 ପଟ୍ଟା ନିୟମିତ ହେବା ଅପେକ୍ଷାରେ ରହିଛି। ଲଖନପୁର ବ୍ଲକର 1332 ଜଣ ଏବଂ ଝାରସୁଗୁଡ଼ା ବ୍ଲକର 36 ଜଣଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ଆହୁରି ଅନେକଙ୍କ ଭାଗ୍ୟରେ ଏହା ଜୁଟି ପାରିନି। ଏଥିପାଇଁ କ୍ଷତିଗ୍ରସ୍ତ ପ୍ରଜାମାନେ ତହସିଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଁ ଦୌଡ଼ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ବିସ୍ଥାପିତଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି।
1998ରେ ଆସିଲେ ଆଉ ପଟୁଆରୀ ମାନେ ଅମିନ ମାନେ ଆସିକରି 72 ଜଣକୁ ପଟ୍ଟା ପାଇଛନ୍ କହିକିରି କହିଲେ, ଆଉ ଆମେ 26 ଜଣ ବାକି ରହିଗଲୁ। ଆମେ ସେତେବେଳେ କମିଶନର ପାଖକୁ ଯାଇଥିଲୁ, ରାଜସ୍ୱ କମିଶନର ପାଖକୁ, ତାଙ୍କୁ ବି ଦରଖାସ୍ତ ଦେଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ। ସେଦିନ ସରକାର ଶୁଣୁନାହାନ୍ତି। ଏବେ 2015-16ରେ ଏଇଟା ଯେତେବେଳେ ପଟ୍ଟା ଦେଲେ, ପୁଣି ଗଲୁ କମିଶନର ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ତହସିଲଦାର ପାଖକୁ ଗଲୁ, ହଁ, ତଥାପି ଆମକୁ ସେଟା ନାଇଁ ମିଲବାର।
ହୀରାକୁଦ ବାସଚ୍ୟୁତ ଲୋକ, ଆମର ଜମି ବାଡ଼ି ଯାହା ଥିଲା ସବୁ ବୁଡ଼ିଗଲା। ଏ ପର୍ଯ୍ୟନ୍ତ ଆମକୁ ସେଥିରେ କୌଣସି କିସମର କିଛି ସୁବିଧା ହୋଇପାରିନି। ରେଭିନ୍ୟୁ ଭିଲେଜରେ ଡିକ୍ଲେୟାର କରିଦେଇଛନ୍ ଆଜ୍ଞା, ଆଉ ସେଥିରେ ଅଧା ଲୋକ ପାଇକିରି ପାଇଛନ୍ ଆଉ ଅଧା ଲୋକର ବ୍ୟବସ୍ଥା ନା କରି ଆଜ୍ଞା।
ଆମେ ହୀରାକୁଦରୁ ବିସ୍ଥାପିତ ହେଲା ପରେ ଆମର ଥଇଥାନ ହୋଇନି। ଆମେ ଯେନେ ଝୁପଡ଼ି ମାରି ମାରି କରି ଅଛୁ, କିନ୍ତୁ ସେ ଜାଗାରେ ବି ଏଛେନ୍ ଆମକୁ ହଟେଇ ଦେବାର୍କେ ବସିଛେ MCL। ବହୁତ ଥର ଆପ୍ଲାଏ କରିସାରିଛୁ ଆଉ ଉପର ଲେଭେଲରୁ ଚିଠି ପତ୍ର ବି ଆସିଯାଇଛି, କିନ୍ତୁ ସେ ଚିଠି ପତ୍ର ଦେଖାଇ ସାରିଲା ସୁଦ୍ଧା ବି ଆମର ପ୍ରଶାସନର ନିଦ ନି ଭାଙ୍ଗବା।
ହୀରାକୁଦ ବିସ୍ଥାପିତଙ୍କ ସ୍ୱାର୍ଥରେ ହୋଇଥିବା ଏକ ମାମଲାର ଶୁଣାଣି କରି ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ, ଯେଉଁଥିରେ ହୀରାକୁଦ ବିସ୍ଥାପିତଙ୍କ ସମ୍ପୂର୍ଣ୍ଣ ବିବରଣୀ, ଅର୍ଥାତ୍ କେତେ ପରିବାର ବିସ୍ଥାପିତ ହୋଇଛନ୍ତି, କେତେ ପରିବାର ଆର୍ଥିକ ସହାୟତା ପାଇଛନ୍ତି ଏବଂ କେତେ ଡିସି ପଟ୍ଟା ନିୟମିତ ହୋଇଛି ତାର ତଥ୍ୟ ମଗାଯାଇଥିଲା। ଏଥିସହ କେତେ ପରିବାର ଏ ସୁବିଧାରୁ ବଞ୍ଚିତ ଅଛନ୍ତି ତାର ରିପୋର୍ଟ ମଧ୍ୟ ମାଗିଛନ୍ତି NHRC, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ତନାଘନା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏବେ 5536 ଜଣ ଘରବାରି ପଟ୍ଟା ପାଇଁ ଆବେଦନ କରିଥିବା ବେଳେ 174 ଜଣ କ୍ଷତିପୂରଣ ଅର୍ଥ ଏବଂ ଜଣେ କେବଳ ଡିସି ପଟ୍ଟା ପାଇଁ ଆବେଦନ କରିଛନ୍ତି। ବିଜ୍ଞାପନ ଆଧାରରେ ହସ୍ତଗତ ହୋଇଥିବା ଆବେଦନଗୁଡ଼ିକୁ ତର୍ଜମା କରାଯାଉଛି। ଯେଉଁମାନେ ଏଥିପାଇଁ ଯୋଗ୍ୟ ହେବେ ସେମାନଙ୍କୁ ପ୍ରାପ୍ୟ ଦିଆଯିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଝାରସୁଗୁଡ଼ା ସରକାରଙ୍କୁ ଲେଖି ଏଠି ଗୋଟେ ସ୍ପେଶାଲ ସେଲ୍ କରାଯାଉ, ଯେଉଁଥିରେ କି ସବୁ ପ୍ରକାର ଇନଫର୍ମେସନ ସେ ସେଲ୍ରୁ ସମସ୍ତେ ପାଇପାରିବେ। ଯେତେ ଶୀଘ୍ର ହେଇପାରିବ ଏ ବିସ୍ଥାପିତ ପରିବାରମାନଙ୍କର ଦୁଃଖ ଲାଘବ କରିବା ପାଇଁ ସ୍ପେଶାଲ ସେଲ୍ କରାଯାଉ।
96 ସାଲରେ ଯେତେବେଳେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବଇଥିଲୁ ଓଡ଼ିଶା ସରକାର ସହିତ, ସେତେବେଳେ ଗୋଟେ ସ୍ପେଶାଲ ସେଲ୍ କରିଥିଲେ। ସେ ସେଲ୍ କିଛି ଦିନ କାମ କଲା, କିନ୍ତୁ ସେଟା ବି ଆକ୍ଟିଭ ହେଲାନି। ତ ଆମେ କହୁଛୁ ଗୋଟେ ପରମାନେଣ୍ଟ ସେଲ୍ କରାଯାଉ, ଯୋଉ ସେଲ୍ କି କାଲି ସେ ରିଭ୍ୟୁ କରିବ, କାଲି କଲେକ୍ଟର ସହିତ ଆଲୋଚନା କରିବ, RDC ସହିତ ଆଲୋଚନା କରିବ, ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ସହିତ ଆଲୋଚନା କରିବ ଯେ ଯୋଉ ଦରଖାସ୍ତ ଗୁଡ଼ା ରହିଯାଇଛି, ଯୋଉ ଦାବି ଗୁଡ଼ା ଲୋକଙ୍କ ରହିଯାଇଛି, ସେଟା କେତେ ତାକୁ ସେଟଲ କରାଗଲା, କେତେ ତାକୁ ଡିଜର୍ଭ କରାଗଲା, କେତେ ତାକୁ ରେଜୁଲେଟ୍ କରାଗଲା।
2300 DC ପଟ୍ଟା ଅଲରେଡ଼ି ରେଗୁଲାରାଇଜ୍ ସରିଲାଣି। ଆଉ ଯେଉଁ 200 ସମ୍ ଅଡ୍ ଆପଣଙ୍କର DC ପଟ୍ଟା ଅଛି, ସେଗୁଡ଼ାକର ମଧ୍ୟ ଆମେ ସମ୍ପୃକ୍ତ ତହସିଲଦାର ମାନଙ୍କୁ କହିଛୁ, ଏଗୁଡ଼ାକ ଜେନୁଇନ୍ କେସ୍ ଆସିବ, ସେ DC ପଟ୍ଟା ଗୁଡ଼ିକ ରେଗୁଲାରାଇଜ୍ କରାଯିବ। ଲଖନପୁର ତହସିଲରେ ପ୍ରାୟ 5000 ଉର୍ଦ୍ଧ୍ୱ ଦରଖାସ୍ତ ସଂଗ୍ରହ ହୋଇଛି ଏବଂ ଆମର ଝାରସୁଗୁଡ଼ା ତହସିଲରେ 1000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଏ ଯେଉଁ ଘରଡିହ ପାଇଁକି ସଂଗ୍ରହ କରାଯାଇଛି। ସେମାନଙ୍କ ନାଁରେ ଆମେ ଅପ୍ ଟୁ 110 ଡେସିମାଲ ପର୍ଯ୍ୟନ୍ତ ଆମେ ଘରଡିହ ଦେବା ପାଇଁକି ଚେଷ୍ଟା କରାହେଉଛି।
ଏକ ଜାତୀୟ ପ୍ରକଳ୍ପ ପାଇଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଇନ କାନୁନର ଚୌହଦି ଭିତରେ ଅନେକ ଏବେ ବି ନ୍ୟାୟ ପାଇଁ ଛଟପଟ ହେଉଛନ୍ତି। କିଏ ଅଦାଲତର ଆଶ୍ରୟ ନେଇଛି ତ କିଏ ଯାଇଛି କମିଶନଙ୍କ ପାଖକୁ।